ସାଙ୍ଗମାନେ, ଆସିଗଲା ମୋର ପରିବା। ଚାଲନ୍ତୁ ଯିବା, ନେଇକି ଆସିବା। ଏଇ ବାଇଗଣ କରିଥିଲି 250, ଦୁଇଟା ବାଇଗଣ। ବୋଉ ଆସ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମନ୍ଦିର ସକାଳୁ ସକାଳୁ ଯାଇଥିଲୁ। ଆଜି ହେଲା ସୋମବାର। ମନ୍ଦିର ଗଲୁ। ମନ୍ଦିରରୁ ଆସିକି ଘରେ କାମ ସାରିକି, ରୋଷେଇ ସାରିକି ବାହାରି ଗଲୁ ଏବେ ଇସ୍କନ ମନ୍ଦିର। ଚାଲନ୍ତୁ ଯିବା। ପୂର୍ବରୁ ବି ଥରେ ଯାଇଥିଲି ଇସ୍କନ ମନ୍ଦିର। ଆଜି କିନ୍ତୁ ମୁଁ ଆଉ ମୋ ବୋଉ ଆଉ ଯିବା। ନୂଆ ବୋଉ, ଯିବ ତମେ? ହୁଁ, ଭାରି ଯାଉଛ।
ଭୋଗ ଖାଇବା, ହଁ, ଭୋଗ ଏଇ ଭିତରେ, ଏଇ ଭିତରେ ଯୋଉ ଭଣ୍ଡାର ଲେଖା ହେଇଛି।
ସାଙ୍ଗମାନେ, ଆସିକି ଇସ୍କନ ମନ୍ଦିରରେ ପହଞ୍ଚିଗଲୁ। ଆରଥର ଆସିଥିଲି, କିନ୍ତୁ ଗହଳିରେ ପ୍ରପର ଭିଡ଼ିଓ କରିପାରିନଥିଲି। ଏଇଠି ଆମେ ଫଟୋ ଉଠେଇଥିଲୁ, ବଢ଼ିଆ ମଜା। ଆଜି ପ୍ରସାଦ ପାଇକି ଯିବି। ଚାଲନ୍ତୁ ଭିତରକୁ ଯିବା।
ଜନ ପାଳନ ଅସୁର।
ସାଙ୍ଗମାନେ, ଚାଲନ୍ତୁ ଯିବା ଖାଇବା। ବୋଉର ତ ଖାଲି ଡେରି ଆଉ। ବର୍ଷା ସାଙ୍ଗମାନେ କେତେ ଜୋରେ ଆସିଲାଣି ଦେଖନ୍ତୁ। ପ୍ରସାଦ ଖାଇବା ପାଇଁ ଏପଟେ ବୁଲିକି ଗଲାବେଳକୁ ସେପଟ ମାନେ ଯିବା ମାନେ ହେବନି, ଏପଟେ ପୁଣି ବୁଲିକି ଯିବୁ। ଆସେ। ହୁଁ।
ପ୍ରସାଦ ଆଣିବା ପାଇଁ କେତେ ବଡ଼ ଲମ୍ବା ଲାଇନ୍ ସାଙ୍ଗମାନେ ଲାଗିଛନ୍ତି ଦେଖନ୍ତୁ। ଲାଇନ୍ରେ ଠିଆ ହେଇକି 15 ମିନିଟ୍ ପରେ ପ୍ରସାଦ ନେଇକି ଆସିଲି। ତାପରେ ହାତ ଧୋଇବା ପାଇଁ ଗଲି। ବହୁତ ହି ଟେଷ୍ଟି ଥିଲା ପ୍ରସାଦ। ଠାକୁରଙ୍କ ପ୍ରସାଦ ଏମିତିରେ ବି ବହୁତ ବଢ଼ିଆ। ଚାଲନ୍ତୁ ଏବେ ଖାଇବା।
ମୁଁ ଖାଇବିନି, ଖାଲି ରୁଟି ଖାଇବି। ମୁଁ ରୁଟି ଖାଇବି। ସାଙ୍ଗମାନେ, ପ୍ରସାଦ ଖାଇବା ସରିଗଲା। ଖାଇଦେଇ ପଳେଇ ଆସିଲି। ଓ, ପାଗ ତାତିଗଲା। ଖାଇସାରିକି ପ୍ରସାଦ ଏବେ ଘରକୁ ଚାଲ। ବର୍ଷାଟା ଆମ ପାଇଁ ବନ୍ଦ ହେଇଗଲା। ସାଙ୍ଗମାନେ, ବୁଲା ସରିଲା ଇସ୍କନ ମନ୍ଦିର। ଏବେ ଘରକୁ ଯିବା। ବର୍ଷା ଆସିଗଲା। ଗୋଟେରେ ମନ୍ଦିର ବନ୍ଦ ହେଇଯାଉଛନ୍ତି, ପହଡ଼ ପଡ଼ିଯାଉଛନ୍ତି। ପ୍ରସାଦ ବହୁତ ହି ବଢ଼ିଆ ଲାଗିଲା ଖାଇବା ପାଇଁ। ସେଇଠି ବସ।
ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଯେତିକି ଯାଇଥିଲୁ ଇସ୍କନ, ସେଇଠି ଦେଖା ହେଇଥିଲୁ। ଆସିକି ଆଉ କିଛି ବ୍ଲଗ୍ ଆରମ୍ଭ କରିନଥିଲି, କାମ ଥିଲା। ନା ରୋଷେଇ ହେବ ରାତି ନାଇଁ ତ ସନ୍ଧ୍ୟା ହେଇଗଲାଣି 6:30। ରୋଷେଇ କରିବାକୁ ଆସିକି ଦେଖିଲା ବେଳକୁ ଘରେ କିଛି ନାହିଁ ପରିବା। କ'ଣ କରିବି, କ'ଣ କରିବି? ବର୍ଷା ହେଉଛି ପ୍ରବଳ ଜୋରେ। ଆଜି ସକାଳୁ ନା ମନ୍ଦିର ଗଲୁ, ମନ୍ଦିରରୁ ଆସିକି ଇସ୍କନ ମନ୍ଦିର ଗଲୁ, କିନ୍ତୁ ବର୍ଷା ଛାଡ଼ିଗଲା। ଇସ୍କନ ମନ୍ଦିରରୁ ଆସିଛୁ ତ ଏମିତି ବର୍ଷା ଢାଳିଲା ଯେ ଢାଳିଲା, ଆଉ କୁହନ୍ତୁନି, ପ୍ରବଳ ଜୋରେ ହେଲା। ପରିବା କିଛି ନାହିଁ, ବ୍ଲିଙ୍କିଟ୍ରୁ କିଛି କିଛି ପରିବା ଅର୍ଡ଼ର କରିଛି, ଆସୁଥିବେ ଏବେ। ଆସିଲା ପରେ ରୋଷେଇ ଆରମ୍ଭ କରିବି। ଆଉ ମୁଁ ହେଇଗଲା, ଓଦା ହେଇଗଲା ରେ। ମୁଁ ଏପଟେ ରୋଷେଇ କରୁଛି, ଏ ସରି, ଯେଉଁ କାମ କରୁଛି, ଏଇଠି ବସିଛନ୍ତି। ବସିଥାଉ, ମୁଁ ଯାଉଛି। ସାଙ୍ଗମାନେ, ଆସିଗଲା ମୋର ପରିବା। ଚାଲନ୍ତୁ ଯିବା, ନେଇକି ଆସିବା। ଆସିଲା ପରେ ରୋଷେଇ କରିବା ଆଉ।
Oh my God.
ତମକୁ କହିଲି ଆଣିବାକୁ, କେଡ଼େ ସୁନ୍ଦର ଆଣିଦେଲ ଦେଖୁନୁ, ଯେମିତି ମୋର ଗୋଡ଼ ନାହିଁ। ଆମେ ଘରେ ବସିକି ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଦେଲୁ ପରିବା।
ଆମେ ଆଉ ଅର୍ଡର କରିପାରୁନୁ ଆଉ।
ମୁଁ କ'ଣ ଆଇଛି କହିଲ?
ଆମକୁ ସବୁ ଆସିଛି, ଆଉ ଦେଖିବି।
ହଉ, ରୋଷେଇ କର।
ରୋଷେଇ।
ଦେଖ, ଗୋଟେ ଆଇସ୍କ୍ରିମ୍।
ଏଇଟା ଆମର।
ଏଇ ବାଇଗଣ କରିଥିଲି 250 ହେ।
ଦିଟା ବାଇଗଣ ହେଇଛି।
ହେଲେ ଭଲ ଆସିଥିଲା, ସେଥିରେ ଯୋଉଟା ଦେଖେଇଛି ସେଇଟା ଆସିନି। ଆଉ କରିଥିଲି ଶୁଣୁନା, ଏଇ ଇଏ ବି 250 କରିଥିଲି, ଭଲ ଆସିଛି ତ।
ଆମ ଆଇସ୍କ୍ରିମ୍। ହଁ, ବାଏ ଆଇସ୍କ୍ରିମ୍ ଅଛି।
ଆଉ କଦଳୀ ତିନିଟା, କଖାରୁ 500। ବଢ଼ିଆ ଆସିଛି ତ।
ଭଲ ଆସିଛି।
ହଁ, ଏଇ ଇଏ ତ ବ୍ଲିଙ୍କିଟ୍ରୁ ଆମର ଏତିକି ପରିବା ଆସିଲା।
ପରିବା ହେଇଛି, ଯାଉଛି ଆଣିବାକୁ।
ଏଇନା ମଗେଇବି ଯାଉଛି, ଆହୁରି ଭଲ ତ ଆସିଛି, ଆହୁରି ମଗେଇବି। କରୁନୁ, ପେଲିଥାନ୍ତି।
ନା, ମୋର ଏଇ ଆଣ୍ଠୁଟା ଜାଣିଛ କଣ ହେଇଛି, ଉଠି ପାରୁନି। ମାନେ କେମିତି କହିଲେ, ଯୋଉ ଅଧିକ ସମୟ ବସି ବସି ଚେୟାରରେ ଏମିତି ଜାକି।
ଆମେ ଆସିଲୁ ସମସ୍ତେ ଟିକେ ଚା ପିଇବା ପାଇଁ। ଆଜିର ବ୍ଲଗ୍ଟି କେମିତି ଲାଗିବ ନିହାତି କମେଣ୍ଟ କରି କହିବେ। ବହୁତ ଦିନ ପରେ ଏଇ ବ୍ଲଗ୍ଟି ମୁଁ ଦେଇଛି ଆପଣମାନଙ୍କୁ। ପ୍ଲିଜ୍ ଭିଡ଼ିଓଟିକୁ ଯଦି ଭଲ ଲାଗିବ ତାହେଲେ ସେୟାର କରିବେ, ଲାଇକ୍ ମଧ୍ୟ କରିବେ, ଗୋଟେ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।